କଳାହାଣ୍ଡି ଜିଲ୍ଲାର ଏମରାମପୁର ସଦର ପଞ୍ଚାୟତ ମଟଗଣ୍ଡାରେ ଆଜିଠୁ ଯୁବଶକ୍ତି କ୍ଲବ ତରଫରୁ ଆରମ୍ଭ ହୋଇଛି ଟି10 କ୍ରିକେଟ ଟୁର୍ନାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଏମରାମପୁର ଏବଂ ଟୁବୁସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଏମରାମପୁର ଦଳ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବୋରପଦର ଏବଂ ମଟୋଗଣ୍ଡା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ବୋରପଦର ଦଳ ବିଜୟ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଏମରାମପୁର ସରପଞ୍ଚ ବୀଣାପାଣି ସାହୁ, ଏମରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନ, ଅର୍ଗସ ପ୍ରତିନିଧି ନଲା ଶୁଭମ ରୋହିଲା ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପୋଷ୍ଟ ସାମ୍ବାଦିକ ପଦ୍ମନାଭ ନାୟକ, ଯୁବ ସାମ୍ବାଦିକ ନିର୍ମଳ ଟିଭି ଗୋକୁଲ ସାହୁ, ମଟୋଗଣ୍ଡା ଯୁବ ସମାଜସେବୀ ରଞ୍ଜନ ହାତୀ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ସ୍କୋରବୋର୍ଡ ଦାୟିତ୍ୱ ଥିଲେ ଚିନ୍ମୟ ହାତୀ, ମନ୍ଦିର ମାଝୀ, ଅମ୍ପାୟାର ଭାବରେ କୁଞ୍ଜବିହାରୀ ହାତୀ, ବିକାଶ ହାତୀ, ଧନେଶ୍ୱର ସାଗର ଦାୟିତ୍ୱରେ ରହିଥିଲେ ଏବଂ କମିଟିର ସଭାପତି ହେମନ୍ତ ଭୋଇ, ସମ୍ପାଦକ କୁଞ୍ଜବିହାରୀ ହାତୀ, କୋଷାଧ୍ୟକ୍ଷ ଅରୁଣ ହାତୀ, କମିଟିର ବରୁଣ ଗହିର, ହିମାଦ୍ର ପାତ୍ର, ଗଗନ ମାଝୀ, ଅଶୋକ ହାତୀ, କୈଳାସ ବଗର୍ତ୍ତୀ ସାହାଯ୍ୟ ସହଯୋଗ କରିଥିଲେ। ଏମରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।